ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଦେଶ ଗସ୍ତରୁ ଫେରି ଓଡ଼ିଶା ଶାସକ ଦଳରେ ହୋଇଥିବା ହଲଚଲ ଉପରେ ପ୍ରତିକ୍ରିୟା ରଖିଲେ। ଖାସ୍ କରି ଓଡ଼ିଶା ପ୍ରଶାସନିକ ଚାକିରି ଛାଡ଼ି ସିଧାସଳଖ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ଭିକେ ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଏବଂ ତାରି ଆଧାରରେ ପାଣ୍ଡିଆନ ତ ଭିଆରଏସ୍ ନେଲେ, କିନ୍ତୁ ତାପରେ ପରେ ପୁଣି ଥରେ ତାଙ୍କୁ ନୂଆ ପଦବୀ ଦିଆଗଲା। ଆଜି ନବୀନ ନିବାସରେ ଭିଡ଼ ଲାଗୁଛି ତାକୁ ଶୁଭେଚ୍ଛା ଜଣାଇବା ପାଇଁ।
ହ୍ୟାଲୋ। ବାଇକ୍ ନେଉଛି, ଟିକେ ରଖ।
ଦେଖନ୍ତୁ।
ଅନ୍ ଅଛି, ବାଇକ୍ ନେଉଛି। ହଁ, ଅଫ୍ ରଖ।
ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ
ଟାଇମ୍ ଲାଗିବ।
ମୋବାଇଲ।
ପ୍ରତି ମୋର ବହୁତ ଶ୍ରଦ୍ଧା ଆଉ ସମ୍ମାନର ଭାବ ରହିଛି, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ସେ ଓଡ଼ିଶା ଶାସନ ବ୍ୟବସ୍ଥାକୁ ପରିହାସରେ, ଥଟ୍ଟାରେ ପରିଣତ କରିଦେଇଛନ୍ତି। 23 ବର୍ଷ ଶାସନ କାଳରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏହି ପ୍ରକାରର ଶାସନ ବ୍ୟବସ୍ଥା ଅବଦାନ ହିସାବରେ ଓଡ଼ିଶାବାସୀ ପାଇଛନ୍ତି। ଏଇଟା ବହୁତ ଦୁଃଖର କଥା ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେ ଭିଆରଏସ୍ ଦିଆଗଲା, ଏଇଟା କ'ଣ ପାଇଁ ଦିଆଗଲା, ଏଇଟା ଆମେ ସମସ୍ତେ ବୁଝିବା ଦରକାର।